ବିଳମ୍ବିତ ରାତିରେ ଏଭଳି ଏକ ଦୁଃଖଦ ଖବର ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ସମସ୍ତଙ୍କୁ ଦୁଃଖ ନିଶ୍ଚିତ ଦେଇଛି। ଖବର ପ୍ରସାରିତ ହେବା ପରେ ପିପିଲି ସମେତ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ପ୍ରଦୀପ ମହାରଥୀ। ପିପିଲି ବିଧାୟକ ପ୍ରଦୀପ ମହାରଥୀ ଓଡ଼ିଶାର ଘରେ ଘରେ ବେଶ ପରିଚିତ। ହଠାତ୍ ତାଙ୍କର ଏଭଳି ଦେହାନ୍ତ ହେବା ଖବର ସମସ୍ତଙ୍କୁ ମର୍ମାହତ କରିଛି। ଖବର ମିଳିବା ପରେ ଶୋକର ଛାୟା ଖେଳିଯାଇଛି ପିପିଲି ସମେତ ସାରା ରାଜ୍ୟରେ। ବିଜେଡିର ଅନେକ ବରିଷ୍ଠ ନେତାଙ୍କ ସମେତ ଅନ୍ୟ ଦଳର ନେତାମାନେ ମହାରଥୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ତାଙ୍କ ବାସଭବନରେ ବର୍ତ୍ତମାନ ଶୋକର ଛାୟା। ସାତ ସାତ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ମହାରଥୀ। ଶାସକ ଦଳରେ ଥାଇ ମଧ୍ୟ ବିରୋଧୀ ଦଳର ନେତାଙ୍କ ସହ ସବୁବେଳେ ଥିଲା ତାଙ୍କର ସୁସମ୍ପର୍କ। ବିଧାନସଭା ଭିତରେ ହେଉ କିମ୍ବା ବାହାରେ, ନିଜର ନିଆରା ଅନ୍ଦାଜ ପାଇଁ ସଭିଙ୍କ ପାଖରେ ଥିଲେ ଅତି ପ୍ରିୟ। ପାରିବାରିକ ଜୀବନଠାରୁ ଆରମ୍ଭ କରି ରାଜନୈତିକ ଜୀବନ ତାଙ୍କର ବେଶ ସଫଳମୟ ଥିଲା ଏବଂ ସେଭଳି ଜଣେ ବିଚକ୍ଷଣ ରାଜନେତା ଆଜି ଆଉ ନାହାନ୍ତି। ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ମହାନିଦ୍ରାରେ ପ୍ରଦୀପ ମହାରଥୀ, ଚିରନିଦ୍ରାରେ ପ୍ରଦୀପ ମହାରଥୀ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସିତ ଅବସ୍ଥାରେ ମହାରଥୀଙ୍କର ଦେହାନ୍ତ ହୋଇଛି। ବିଳମ୍ବିତ ରାତିରେ ଏ ଖବର ଆସିବା ପରେ ପିପିଲି ସମେତ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ନିଜର ଅତି ପ୍ରିୟ ନେତାଙ୍କର ଶେଷ ଦର୍ଶନ ପାଇଁ ହସ୍ପିଟାଲ ବାହାରେ ବି ଭିଡ଼ ଲାଗିଥିଲା। ସଭିଏଁ ଭାବବିହ୍ୱଳ ହୋଇପଡ଼ିଥିଲେ। ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ଥିଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ସେ ଓଡ଼ିଶାର ଘରେ ଘରେ ବେଶ ପରିଚିତ ଥିଲେ, କିନ୍ତୁ ତାଙ୍କର ଏଭଳି ଏକ ଅକାଳ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। ସମସ୍ତେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଏମିତି ଜଣେ ରାଜନୀତିଜ୍ଞ, ଏମିତି ଜଣେ ବ୍ୟକ୍ତି ଯିଏ ସମସ୍ତଙ୍କ ପାଖରେ ବେଶ ପରିଚିତ ଥିଲେ, ସୁସମ୍ପର୍କ ଥିଲା। ସେ ବିରୋଧୀ ଦଳ ହେଉ ବା ଶାସକ ଦଳ, ସମସ୍ତଙ୍କ ପାଖରେ ସେ ଖୁବ୍ ପରିଚିତ ଏବଂ ସୁସମ୍ପର୍କ ରଖୁଥିଲେ ସମସ୍ତଙ୍କ ସହିତ। ନିଜର ଏଭଳି ବ୍ୟକ୍ତିତ୍ୱ ପାଇଁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ସାତ ସାତ ଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ପିପିଲିର ବିଧାୟକ ଏବଂ ଏଭଳି ଜଣେ ନେତା ଯାହାଙ୍କୁ ସମସ୍ତେ ଭଲ ପାଉଥିଲେ, ସେ ବିରୋଧୀ ହୁଅନ୍ତୁ ବା ନିଜ ଦଳର ଲୋକ, ସମସ୍ତଙ୍କ ସହିତ ସମ୍ପର୍କ ବେଶ ଭଲ ଥିଲା। ବିଜେଡିର ଅନେକ ବରିଷ୍ଠ ନେତାଙ୍କ ସମେତ ଅନ୍ୟ ଦଳର ନେତାମାନେ ମଧ୍ୟ ପ୍ରଦୀପ ମହାରଥୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସାତ ସାତ ଥର ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ନିଜର ନିଆରା ଅନ୍ଦାଜ ପାଇଁ ସେ ବେଶ ପରିଚିତ ଥିଲେ ଓଡ଼ିଶାର ଘରେ ଘରେ। ଏମିତି ଜଣେ ବିଚକ୍ଷଣ ରାଜନୀତିଜ୍ଞଙ୍କର ଦେହାନ୍ତରେ ନିଶ୍ଚିତ ରୂପେ ଏକ ଶୋକର ଛାୟା ଖେଳିଯାଇଛି ସବୁଆଡ଼େ ଏବଂ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଓଡ଼ିଶା ରାଜନୀତିରେ। ବିଜେଡିର ଜଣେ ଟାଣୁଆ ନେତା ପ୍ରଦୀପ ମହାରଥୀ, ପିପିଲି ବିଧାୟକ ପ୍ରଦୀପ ମହାରଥୀ ଆଉ ଆଜି ନାହାନ୍ତି। ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ଏମିତି ଖବର ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖ ଦେଇଛି ଏବଂ ଭାବି ବି ପାରୁନାହାନ୍ତି ବା ବିଶ୍ୱାସ କରିବା ମଧ୍ୟ କଷ୍ଟ କି ପ୍ରଦୀପ ମହାରଥୀ ଆଉ ନାହାନ୍ତି, କାହିଁକିନା ଏମିତି ଜଣେ ନେତା, ଏମିତି ଜଣେ ବ୍ୟକ୍ତି ଯିଏ ହଠାତ୍ ଚାଲିଯିବେ ସମସ୍ତଙ୍କ ଗହଣରୁ, ତାହା ବିଶ୍ୱାସ କରିବା ମଧ୍ୟ କଷ୍ଟକର। ଆଉ ନାହାନ୍ତି ପିପିଲି ବିଧାୟକ ତଥା ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ପ୍ରଦୀପ ମହାରଥୀ। ଚିକିତ୍ସିତ ଅବସ୍ଥାରେ 65 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମହାରଥୀ। ଛାତ୍ର ରାଜନୀତିରୁ ରାଜନୀତି ଆରମ୍ଭ କରିଥିବା ମହାରଥୀ ରାଜନୀତିର ଶୀର୍ଷରେ ପହଞ୍ଚିଥିଲେ। ସେ ଅନେକ ଥର ମନ୍ତ୍ରୀ ହୋଇଥିବା ବେଳେ ରାଜ୍ୟ ରାଜନୀତି ପାଇଁ ରହିଥିଲା ତାଙ୍କର ଅତୁଳନୀୟ ଅବଦାନ ଏବଂ ଏମିତି ଜଣେ ରାଜନୀତିଜ୍ଞଙ୍କୁ ହରାଇ ଆଜି ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଓଡ଼ିଶା ରାଜନୀତିରେ। ସେ ଆଉ ନାହାନ୍ତି, ହେଲେ ସବୁଦିନ ପାଇଁ ରାଜ୍ୟବାସୀଙ୍କ ମନରେ ସବୁବେଳ ପାଇଁ ରହିବେ ଏବଂ ପିପିଲିବାସୀ ମଧ୍ୟ ସବୁବେଳେ ପାଇଁ ମନେ ରଖିବେ, କାହିଁକିନା ସେ ପିପିଲିର ବିଧାୟକ ଏବଂ ଏଭଳି ଜଣେ ବ୍ୟକ୍ତି ତାଙ୍କୁ ଘରେ ଘରେ ସମସ୍ତେ ଭଲ ପାଉଥିଲେ, ସମସ୍ତଙ୍କ ପାଖରେ ସେ ପ୍ରିୟ ଥିଲେ, ସମସ୍ତଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା ଏବଂ ଏମିତି ଜଣେ ଖୋଲା ହୃଦୟର ବ୍ୟକ୍ତି ଥିଲେ, ତାଙ୍କୁ ସମସ୍ତେ ପସନ୍ଦ କରୁଥିଲେ, ଭଲ ପାଉଥିଲେ। ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ ଏବଂ ନିଜ ନିର୍ବାଚନ ମଣ୍ଡଳୀର ଲୋକେ ହୁଅନ୍ତୁ, ସମସ୍ତେ ତାଙ୍କୁ ଖୁବ୍ ପସନ୍ଦ କରୁଥିଲେ ଏବଂ ସେ ଥିଲେ ସମସ୍ତଙ୍କର ଜଣାଶୁଣା ଏବଂ ସଭିଙ୍କର ପ୍ରିୟ। ଓଡ଼ିଶାର ପୁରପଲ୍ଲୀ ତଥା ଘରେ ଘରେ ତାଙ୍କର ସ୍ୱତନ୍ତ୍ର ପରିଚୟ ବି ରହିଥିଲା। ହେଲେ ଆଜି ସେ ହୋଇଯାଇଛନ୍ତି ଅଫେରା ବାଟର ବାଟୋଇ, କାହିଁକିନା ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ପୂର୍ବତନ ମନ୍ତ୍ରୀ, ବିଜେଡିର ଜଣେ ବରିଷ୍ଠ ନେତା ହେଉଛନ୍ତି ପ୍ରଦୀପ ମହାରଥୀ, ଯିଏ ଆଉ ଆମ ଗହଣରେ ନାହାନ୍ତି। ଓଡ଼ିଶା ରାଜନୀତିରେ ଶୂନ୍ୟ ସ୍ଥାନ ସୃଷ୍ଟି କରି ସେ ଆରପାରିକୁ ଚାଲିଯାଇଛନ୍ତି। ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରଦୀପ ମହାରଥୀ। ମାତ୍ର 65 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏ ଖବର ଆସିଥିଲା। ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ସମସ୍ତେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାରରେ ଶୋକର ଛାୟା, ପିପିଲିରେ ଶୋକର ଛାୟା ଏବଂ କୁହାଯାଉଛି କି ସାରା ରାଜ୍ୟରେ ମଧ୍ୟ ଏ ଖବର ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ କେହି ବିଶ୍ୱାସ ବି କରିପାରୁନାହାନ୍ତି ତାଙ୍କର ପ୍ରିୟ ନେତା ଆଉ ତାଙ୍କ ପାଖରେ ନାହାନ୍ତି। ଏବଂ ବିଜେଡିର ଜଣେ ଟାଣୁଆ ନେତା, ଓଡ଼ିଶା ରାଜନୀତିରେ ଜଣେ ବିରଳ ବ୍ୟକ୍ତିତ୍ୱ ଏବଂ ବଳିଷ୍ଠ ବ୍ୟକ୍ତିତ୍ୱର ଇଏ ରାଜନେତା ଜଣକ ଚିରନିଦ୍ରାରେ ଶୋଇଛନ୍ତି ଏବଂ ଇଏ କଥା ଭାବିବା ମଧ୍ୟ କଷ୍ଟ ହେଉଛି, ବିଶ୍ୱାସ କରିବାକୁ ମଧ୍ୟ କଷ୍ଟ ଲାଗୁଛି କି ପ୍ରଦୀପ ମହାରଥୀ ଆଉ ନାହାନ୍ତି, କାହିଁକିନା ସମସ୍ତଙ୍କ ପାଖରେ ସେ ବେଶ ପ୍ରିୟଭାଜନ ଥିଲେ ଏବଂ ତାଙ୍କର ଯେଭଳି ଭାବେ ଦେହାନ୍ତ ହେଲା ତାହା ବିଶ୍ୱାସ କରିବା ମଧ୍ୟ କଷ୍ଟ। ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, କୌଣସି କାରଣରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଇଏ ଦୁଃଖଦ ଖବର ଆସିଲା କି ପିପିଲି ବିଧାୟକ ପ୍ରଦୀପ ମହାରଥୀ ଆଉ ନାହାନ୍ତି। ଆରପାରିରେ ପ୍ରଦୀପ ମହାରଥୀ ଚିରନିଦ୍ରାରେ ଶୋଇଯାଇଛନ୍ତି, ଯିଏ ଏକ ଅଫେରା ବାଟର ବାଟୋଇ ହୋଇଯାଇଛନ୍ତି, ଆଉ କେବେ ଫେରିବେ ନାହିଁ। ଓଡ଼ିଶା ବିଧାନସଭାର ବରିଷ୍ଠ ବିଧାୟକ ଭାବେ ନିଜର ପରିଚୟ ହାସଲ କରିଥିଲେ ପ୍ରଦୀପ ମହାରଥୀ ଏବଂ ସାତ ସାତ ଥର ସେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ବିଧାନସଭାକୁ ଯାଇଛନ୍ତି। ପିପିଲି, ଡେଲାଙ୍ଗ ସହ ପୁରୀ ଜିଲ୍ଲାରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ପୁରୀ ସାମନ୍ତ ଚନ୍ଦ୍ରଶେଖର ବିଦ୍ୟାଳୟରୁ ଛାତ୍ର ରାଜନୀତି ସହ ଜଡ଼ିତ ଥିଲେ ମହାରଥୀ। ସେଠାରୁ ସେ ପାସ୍ ହେବା ପରେ ବିଜୁ ବାବୁଙ୍କ ଡାକରାରେ ସକ୍ରିୟ ରାଜନୀତିରେ ସାମିଲ ହୋଇଥିଲେ ଏବଂ ସେବେଠାରୁ ସେ ବିଜୁ ଜନତା ଦଳ ସହିତ ଜଡ଼ିତ ଅଛନ୍ତି। ବିଜୁ ବାବୁଙ୍କ ପଦାଙ୍କ ଅନୁସରଣ କରି ତାଙ୍କରି ମାର୍ଗଦର୍ଶନରେ ସେ ଏଭଳି ଏକ ପରିଚୟ ସୃଷ୍ଟି କରିଛନ୍ତି ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ବିଚକ୍ଷଣ ରାଜନୀତିଜ୍ଞ ମଧ୍ୟ ତାଙ୍କର ଦେହାନ୍ତ ଖବର ସମସ୍ତଙ୍କୁ ମ୍ରିୟମାଣ କରିଛି।